ମୁଣ୍ଡାଗାଁରେ ଆମ୍ବେଦକର ଜୟନ୍ତୀ ପାଳିତ। All Odisha Schedule Caste Federation ଓ ଭୀମରାଓ ଆମ୍ବେଦକରଙ୍କ କ୍ଲବ ମୁଣ୍ଡାଗାଁର ମିଳିତ ସହଯୋଗରେ ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଆମ୍ବେଦକର କ୍ଲବର ସଭାପତି ବିଭୂତିଭୂଷଣ ତାଣ୍ଡିଙ୍କ ସଭାପତିତ୍ୱ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କର୍ମଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଶୀଳା ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜିଲ୍ଲା ସଭାପତି ଶ୍ରୀମାନ ଧନଞ୍ଜୟ ଦୀପ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ହରିଶ୍ଚନ୍ଦ୍ର ବୁଧିଆ, କୋଷାଧ୍ୟକ୍ଷ ଶ୍ରୀମାନ ବିଜୟ ରାଜ ଶିଖା, ସାମାଜିକ ଉପମୁଖ୍ୟ ଶ୍ରୀମାନ ଗିରିଜା ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀମାନ ତେଜରାଜ ବେହେରା, ନର୍ଲା ଶାଖା ସଭାପତି ଶ୍ରୀମାନ ରଘୁବର ଦୀପ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସର୍ବେଶ୍ୱର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସମାଜର ଉନ୍ନତି ପାଇଁ ସମାନତା, ଏକତା ଓ ଭାଇଚାରାର ଆବଶ୍ୟକତା ଅଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସମାଜ ଓ ଦେଶର ଉନ୍ନତିରେ ଜାତି ପ୍ରଥା ଏକ ବ୍ୟାଧି ବୋଲି ପ୍ରକାଶ କରିଥିଲେ। ବ୍ରତ, ପୂଜା, ଉପାସନାକୁ ଗୁରୁତ୍ୱ ନ ଦେଇ ଶିକ୍ଷିତ, ସଂଗଠିତ ହୋଇ ସଂଘର୍ଷ କରିବାକୁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶିକ୍ଷକ କୁନୁ ହିଆଲ, ଭାଗୀରଥୀ ତାଣ୍ଡି, ସତ୍ୟାନନ୍ଦ ବେରୁକ ତଥା ସ୍ୱାସ୍ଥ୍ୟକର୍ମୀ ସ୍ୱର୍ଣ୍ଣକତା ବେନୁଆଙ୍କ ସମ୍ମାନିତ କରାଯାଇଥିଲା। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ ଆଧାରିତ ବକ୍ତୃତା, ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଶିକ୍ଷକ ଓ ସମାଜସେବୀ ବିଭୂତିଭୂଷଣ ତାଣ୍ଡି ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ଅର୍ଜୁନ ବେନୁଆ ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।